ଦିଲ୍ଲୀର ତିନିଥର ମୁଖ୍ୟମନ୍ତ୍ରୀ, ଦେଶରେ ରାଜଧାନୀ ଦିଲ୍ଲୀ ପାଇଁ ମଡେଲ, ଦିଲ୍ଲୀର ବିକାଶର ବିନ୍ଧାଣୀ, ଜଣେ କ୍ରାନ୍ତିକାରୀ ରାଜନେତା ଯାହାଙ୍କ ନାଁ ଏବେ ଦେଶର ରାଜଧାନୀ ଦିଲ୍ଲୀରେ ଗୁଞ୍ଜରିତ ହେଉଛି, ସେ ହେଉଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ କିଭଳି ଥିଲା କେଜରିୱାଲଙ୍କ ଦୁନିଆ, କିଭଳି ଜଣେ ସାଧାରଣ ସରକାରୀ କର୍ମଚାରୀରୁ କେଜରିୱାଲ ଦିଲ୍ଲୀବାସୀଙ୍କ ହୃଦୟରେ ଜାଗା ବାନ୍ଧିଲେ, ଦେଖନ୍ତୁ ଏ ରିପୋର୍ଟରେ।
ଏ ହେଉଛି ଇତିହାସର ମୂକସାକ୍ଷୀ ହରିୟାଣା ଭିୱାନୀ ଜିଲ୍ଲାର ଶିବାନୀ ଗାଁ। ଏହି ଘରେ 1968 ମସିହା ଅଗଷ୍ଟ 16 ତାରିଖରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ରାମଗୋବିନ୍ଦଙ୍କ ଘରେ ଜନ୍ମ ନେଇଥିଲେ କେଜରିୱାଲ। ପିଲାଦିନେ କେଜରିୱାଲଙ୍କ ନାଁ ଥିଲା ଅରବିନ୍ଦ। ପରିବାର ଲୋକେ ସ୍ନେହରେ ଡାକୁଥିଲେ ମୁନା। ସମସ୍ତଙ୍କ ଅତି ପ୍ରିୟ ଥିଲେ ଅରବିନ୍ଦ। ସେଥିପାଇଁ ଅରବିନ୍ଦଙ୍କ ଦାଦା ଚାହୁଁଥିଲେ ମୁନା ଦିନେ ବଡ଼ ହୋଇ ଡକ୍ଟର ହେବ ଆଉ ଲୋକଙ୍କ ସେବା କରିବ। ହେଲେ କେଜରିୱାଲଙ୍କ ଭାଗ୍ୟରେ ଥିଲା ରାଜତିଲକ। ପିଲାଦିନେ ପାଠ ପଢ଼ିବା ପାଇଁ ଢେର ଇଚ୍ଛା ଥିଲା ଅରବିନ୍ଦଙ୍କର। ଏଭଳିକି ଘରେ ଯେବେ ଅତିଥିମାନେ ଆସୁଥିଲେ, ସେତେବେଳେ ମୁନା ଗାଧୁଆ ଘରେ ଲୁଚି ଲୁଚି ପାଠ ପଢ଼ୁଥିଲେ। ଗାଜିଆବାଦରୁ ଆରମ୍ଭ ହୋଇଥିଲା ଅରବିନ୍ଦଙ୍କ ପାଠପଢ଼ା। ପଞ୍ଚମ ଶ୍ରେଣୀରେ ଯେତେବେଳେ ଅରବିନ୍ଦ ମାତ୍ର 1 ମାର୍କ ପାଇଁ 1 ନମ୍ବର ହୋଇନଥିଲେ, ସେତେବେଳେ ସେ ଦିନଯାକ କାନ୍ଦିଥିଲେ। ବୟସ ବଢ଼ିବା କ୍ଷଣି ବଢ଼ି ଚାଲିଥିଲା କେଜରିୱାଲଙ୍କ ପାଠପଢ଼ା। ଡକ୍ଟର ଆଡମିସନ କରିବା ପାଇଁ କଲେଜ ଆସିଥିବା କେଜରିୱାଲ ସିଟ୍ ଅଭାବରୁ ଇଞ୍ଜିନିୟର ଭାବେ ପାଠ ପଢ଼ିଥିଲେ ଅରବିନ୍ଦ। ଆଇଆଇଟି ଖଡ଼ଗପୁରରେ ଇଞ୍ଜିନିୟର ପଢ଼ା ଆରମ୍ଭ କରିଥିଲେ ଅରବିନ୍ଦ। ଏହି ସମୟରେ ଫିଲ୍ମ ଦେଖିବା ଥିଲା କେଜରିୱାଲଙ୍କ ଏକ ବଡ଼ ନିଶା। ମାତ୍ର 21 ବର୍ଷ ବୟସରେ ଜାମସେଦପୁର ଟାଟାରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ ନିଜ ଜୀବନର ପ୍ରଥମ ଚାକିରି କରିଥିଲେ ଅରବିନ୍ଦ। ତେବେ କେଜରିୱାଲ ଚାକିରି ଛାଡ଼ି ସିଭିଲ ସର୍ଭିସ ପାଇଁ ପାଠପଢ଼ା ଆରମ୍ଭ କରିଥିଲେ। 1991ରେ ଅରବିନ୍ଦ ରେଭିନ୍ୟୁ ସର୍ଭିସ ପରୀକ୍ଷାରେ ପାସ୍ ହୋଇ ଉତ୍ତୀର୍ଣ୍ଣ ହୋଇଥିଲେ। ସିଭିଲ ସର୍ଭିସ ଟ୍ରେନିଂ ପାଇଁ କେଜରିୱାଲ କର୍ଣ୍ଣାଟକର ମୈସୁରସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଏକାଡେମୀରେ ପହଞ୍ଚିଥିଲେ ଆଉ ସେଠି ଭେଟ ହୋଇଥିଲା ଅରବିନ୍ଦଙ୍କ ଜୀବନସାଥୀ ସୁନୀତାଙ୍କ ସହ। ଏଇଠୁ ଆରମ୍ଭ ହୋଇଥିଲା କେଜରିୱାଲଙ୍କ ପ୍ରେମ କାହାଣୀ। ଏହାପରେ କେଜରିୱାଲଙ୍କୁ ମିଳିଥିଲା ଇନକମ୍ ଟ୍ୟାକ୍ସ ବିଭାଗରେ ଚାକିରି। ତେବେ ଅରବିନ୍ଦଙ୍କ ମନରେ ଥିଲା ସେବା କରିବାର ଇଚ୍ଛା। ଦିନେ କୋଲକାତାର କାଲିଘାଟ ଯାଇ ମଦର ଟେରେସାଙ୍କୁ ଭେଟିଥିଲେ କେଜରିୱାଲ। ନିର୍ମଳ ହୃଦୟରୁ ଟେରେସା ଦେଇଥିଲେ ପରସେବା କରିବାର ଗୁରୁମନ୍ତ୍ର। 2000 ମସିହାରେ ପରିବର୍ତ୍ତନ ନାମକ ଏକ ସଂସ୍ଥା ମାଧ୍ୟମରେ ଦୁର୍ନୀତି ବିରୋଧରେ ଅଭିଯାନ ଆରମ୍ଭ କରିଥିଲେ କେଜରିୱାଲ। 2001ରେ ଦିଲ୍ଲୀ ସରକାର ଆରଟିଆଇ ଆଇନ ପାସ୍ କରିବା ପରେ ଗାଁ ଗାଁରେ ପହଞ୍ଚିଥିଲା କେଜରିୱାଲଙ୍କ ଅଭିଯାନ, ଯାହାଫଳରେ 2006ରେ କେଜରିଙ୍କୁ ମିଳିଥିଲା ରମଣ ମ୍ୟାଗସେସେ ଆୱାର୍ଡ। ଏହାପରେ ଏକ ଘଟଣାକ୍ରମେ ଦିଲ୍ଲୀର ବିଜ୍ଞାନ ଭବନ ସମ୍ମୁଖରେ କେଜରିୱାଲଙ୍କ ଭେଟ ହୁଏ ସମାଜସେବୀ ଆନ୍ନା ହଜାରେଙ୍କ ସହ। ଏଇଠୁ ଆରମ୍ଭ ହୋଇଛି ଭ୍ରଷ୍ଟାଚାର ବିରୋଧରେ ଅଭିଯାନ, ଯାହାଫଳରେ ସାରା ଦେଶ କେଜରିୱାଲଙ୍କୁ ଏକ କ୍ରାନ୍ତିକାରୀ ନେତା ଭାବେ ଚିହ୍ନିଥିଲା। ଏଭଳିକି ଦିଲ୍ଲୀ ଗାଦିରେ ବସିଥିବା ସରକାର ମଧ୍ୟ ଦୋହଲି ଯାଇଥିଲା ଆନ୍ନା ହଜାରେ ଓ କେଜରିୱାଲଙ୍କ ଆନ୍ଦୋଳନ ପାଇଁ। ତେବେ ଆନ୍ନାଙ୍କଠୁ ଅଲଗା ହୋଇ 2012 ଅକ୍ଟୋବର 2 ତାରିଖରେ କେଜରିୱାଲ ଗଢ଼ିଥିଲେ ଆମ୍ ଆଦମୀ ପାର୍ଟି। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିଲା ଅରବିନ୍ଦଙ୍କ ପଲିଟିକାଲ କ୍ୟାରିୟର। 2013ରେ ଦିଲ୍ଲୀରେ ହୋଇଥିବା ନିର୍ବାଚନରେ ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇଥିଲା ଆପ୍। କଂଗ୍ରେସ ସହ ମିଶି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇଥିଲେ ଅରବିନ୍ଦ। ହେଲେ ମାତ୍ର 49 ଦିନର ସରକାର ପରେ ନିଜ ପଦରୁ ଇସ୍ତଫା ଦେଇଥିଲେ କେଜରିୱାଲ। 2015 ବିଧାନସଭା ନିର୍ବାଚନରେ 70ଟି ଆସନରୁ 67ଟି ଆସନ ଜିତି ଐତିହାସିକ ବିଜୟ ଲାଭ କରିଥିଲା ଆମ୍ ଆଦମୀ ପାର୍ଟି। ଏହାପରେ ଚଳିତ ନିର୍ବାଚନରେ ମଧ୍ୟ କେଜରିୱାଲଙ୍କ ପାର୍ଟି ସରକାର ଗଢ଼ିବାରେ ସମର୍ଥ ହୋଇଛି। ଦିଲ୍ଲୀର ମୁଖ୍ୟ ସମସ୍ୟା ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଜୁଳିକୁ ନେଇ ଜନ୍ମ ନେଇଥିବା ରାଜନୈତିକ ଦଳ ଆପ୍ ଏବେ ତୃତୀୟ ଥର ପାଇଁ ଦିଲ୍ଲୀ ଦରବାରରେ ରାଜ କରିଛି। ଜଣେ ସାଧାରଣ ପରିବାରରୁ ଆସିଥିବା ଏହି ଚେହେରା ଦିଲ୍ଲୀରେ ବସିଥିବା ସରକାରକୁ ଦିନେ ଦୋହଲାଇ ଦେଇଥିଲା। କେତେବେଳେ ବିରୋଧର ସ୍ୱର ଥିଲେ ତ ଆଉ କେତେବେଳେ ବିବାଦର କେନ୍ଦ୍ରବିନ୍ଦୁ ଥିଲେ Kejriwal. Bureau report, MBC news.